କ୍ୱେଶ୍ଚିନ୍ ଅଛେ conversion of 0.5% into decimal। ତମେ ଯେତେବେଲେ ବି ପରସେଣ୍ଟ ରୁ ଡେସିମାଲ କନଭର୍ଟ କରବ, ତାହେଲେ କେନ୍ତା କରାଯାଏସି ଆମେ ଦେଖମା। ତ କ୍ୱେଶ୍ଚିନ୍ ଦେଖ, 0.5% କେ ଆମକେ କନଭର୍ଟ କରବାର ଅଛେ ଡେସିମାଲ ରେ। ତ ଆମେ କାଣା ଲେଖିଦେମା? 0.5, ଆଉ ପରସେଣ୍ଟ ରୁ ଡେସିମାଲ କନଭର୍ଟ କରିଥିଲେ ତଲେ ଡିଭାଇଡ କରିଦେବ 100। ବୁଝି ହଉଛେ? 100 ଡିଭାଇଡ କଲା ପରେ ତମର ଆନ୍ସର କେତେ ହେଇଯିବା? 0.005 ହେଇଯିବା। ତ ଯେନ୍ ମାନେ ଦଶମିକ ଟୋଟାଲ ବି ନାଇଁ ଜାଣି, ତାହେଲେ ଆଜି ବୁଝି ପାରବ। କେନ୍ତା କର୍ମା ଦେଖ, ତମେ 0.5 କେ କେନ୍ତା ଲେଖି ପାରବ? 0.5 କେ ଲେଖି ପାରବ ତମେ 000.5, ଏନ୍ତା ଲେଖି ପାରବ। ଆଉ କେନ୍ତା ଲେଖି ପାରବ? 0.5 କେ ତମେ ଲେଖି ପାରବ 0.5000 ଲେଖବ। ତାର ଲେଫ୍ଟ ସାଇଡ କେ ଯେତେଟା ଜିରୋ ଥାଉ କିମ୍ବା ରାଇଟ ସାଇଡ ରେ ଜିରୋ ଥାଉ, କିଛି ଫରକ ନାଇଁ ପଡ଼େ। ତ ଏଇଟା କେନ୍ତା କରାଯାଇଛେ ଦେଖ, 0.5 କେ କେନ୍ତା ଲେଖବ? 0000.5 ଏନ୍ତା ବି ଲେଖି ପାରବ। ବାୟ ତଲେ କାଁ କରାହେଇଛେ? 100 ଡିଭାଇଡ କରାହେଇଛେ। ଯଦି ତଲେ ଦୁଇଟା ଶୂନ ଅଛେ, ଦୁଇଟା ଶୂନ ହେଲେ କାଁ ହଉଛେ? ଲେଫ୍ଟ ସାଇଡ ରୁ ଦୁଇ ଅଙ୍କ ଖସରିବା, 1 2 ବୋଲେ ଇନୁ କାଁ ହଉଛେ? ଇନେ କେ ଖସରିବା, ପଏଣ୍ଟଟା ଇନେ ହେଇଯିବା। ତ ଆନ୍ସର କେତେ ହେଇଗଲା? 0.005 ହେଇଯିବା ଆନ୍ସର। ତ ବୁଝିପାରିଲେ କେନ୍ତା କରି ହଉଛେ ତମର ପରସେଣ୍ଟ ରୁ ଡେସିମାଲ କେ? ଯଦି ଭଲ ଲାଗଲା, ନିଶ୍ଚିତ ଭାବେ କମେଣ୍ଟ କରିବେ ଆଉ ଚ୍ୟାନେଲ କେ ସବସ୍କ୍ରାଇବ କରିଦେବେ। ଧନ୍ୟବାଦ।